ଲାଇନ୍ କାଟିଦେବାକୁ ସେସୁ 15 ତାରିଖ କଣ୍ଟ ଦେଇଥିବା ବେଳେ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆଉ ଆଜି ସେସୁ ପୁଣି ଘୋଷଣା କରିଛି, 16 ତାରିଖରୁ ଲାଇନ୍ ନିଶ୍ଚୟ କଟାଯିବ, କିନ୍ତୁ ସବୁ ଗାଁରୁ ନୁହେଁ। ତେବେ କାହାର ଲାଇନ୍ କାଟିବା କଥା ସେସୁ କହିଛି, ଏବେ ଏହି ପ୍ରସଙ୍ଗରେ ରାଜନୀତିର ହାୱା କେଉଁ ଆଡ଼ୁ ବହୁଛି, ଦେଖନ୍ତୁ ଏ ରିପୋର୍ଟ।
ସେସୁର କଠୋର ବିଦ୍ୟୁତ କାଟ ନିଷ୍ପତ୍ତିକୁ ନେଇ ଏବେ 440 ଭୋଲ୍ଟ ରାଜନୀତି। କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି, ଝିଣ୍ଟିକା ମାରି ବଣି ପଶିବାର ଆକ୍ଷେପ ଲଗାଉଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ସେସୁର ବିଦ୍ୟୁତ କାଟ ଜିଦ୍କୁ ବରଦାସ୍ତ କରିବନି କଂଗ୍ରେସ। ବଡ଼ ବଡ଼ କମ୍ପାନୀକୁ ଛାଡ଼ି ସାଧାରଣ ଗରିବ ଲୋକଙ୍କୁ ଯେପରି ସେସୁ ଟାର୍ଗେଟ କରୁଛି, ତାହା ବିରୋଧରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେସୁର ସବୁ ଅଫିସ ଆଗରେ ଧାରଣା ଦେବ। ସେପଟେ ବିଜେପି ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିଜେପି ମଧ୍ୟ ସମାନ ଅଭିଯୋଗ କରିଛି, ବଡ଼ କମ୍ପାନୀଙ୍କୁ ଛାଡ଼ି ଗରିବଙ୍କ ପେଟରେ ରାଜ୍ୟ ସରକାର ନାତ ମାରୁଛନ୍ତି। ବିଦ୍ୟୁତ ବିତରକ କମ୍ପାନୀଙ୍କ ଉପରେ 7656 କୋଟି ଟଙ୍କା ବାକି ଥିବା ବେଳେ 11,000 ଗାଁକୁ ଅନ୍ଧାର କରିବାକୁ ଚାଲିଛି ମସୁଧା। ଆଗକୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅଛି। ପିଲାଙ୍କ ଭବିଷ୍ୟତକୁ ଦେଖି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ବିଜେପି ଦାବି କରିଛି।
ଆଜି ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ, ପିଲାଙ୍କ ପାଠପଢ଼ା ନଷ୍ଟ କରିବାକୁ ଦିଅନି, ଚାଷର କ୍ଷତି କରନି। ଯଦି କାଲି କଟା ହୁଏ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ, ତାର ଦୃଢ଼ ଜବାବ ଦେବୁ।
ମୁଁ ଶୁଣୁଥିଲି ଯେ ସେସୁର ମୁଖ୍ୟ କହୁଛନ୍ତି ଯେ ପ୍ରାଇଭେଟ କମ୍ପାନୀ ମାନେ ଯେହେତୁ ତାଙ୍କ ବିଷୟ ସବଜୁଡିସ୍ ଅଛି, ତାଙ୍କ ଉପରେ କିଛି ନିଷ୍ପତ୍ତି ନିଆ ହେଇପାରିବନି। ତା ମାନେ ବଡ଼ ବଡ଼ କମ୍ପାନୀ ଯେହେତୁ ତାଙ୍କ ପାଖରେ ପଇସା ଅଛି, ଯେହେତୁ ସିଏ ଓକିଲ ନିଯୁକ୍ତି କରିପାରିବେ, ସିଏ ପଇସା ନଦେଲେ ଚଳିବ, କିନ୍ତୁ ଗରିବ ଲୋକ ଓକିଲ ନିଯୁକ୍ତି କରିବା ପାଇଁ ତା ପାଖରେ ପଇସା ନାହିଁ, ତେଣୁ ତାକୁ ମରିବା ପାଇଁ ପଡ଼ିବ। ସାଧାରଣ ଗରିବ ଲୋକର ବିଜୁଳିକୁ କାଟିବେ, ତା ପିଲା କେମିତି ପାଠ ପଢ଼ିବ? ଯୋଉଠି ଚାଷୀମାନେ ଅଛନ୍ତି, ଯେଉଁମାନେ ପମ୍ପ ଲଗାଉଛନ୍ତି, ବିଜୁଳି ଉପରେ ଡିପେଣ୍ଡେଣ୍ଟ, ସେମାନେ କେମିତି ବଞ୍ଚିବେ?
ଗତ 9 ତାରିଖରେ ସେସୁ ସିଓ ସୂଚନା ଦେଇଥିଲେ, 15 ତାରିଖରୁ ବିଲ୍ ପୈଠ ନ କଲେ ଲାଇନ୍ କାଟି ଦିଆଯିବ, 11,000 ଗାଁରୁ ବିଜୁଳି କାଟି ଦିଆଯିବ। ଆଉ ଏହାକୁ ନେଇ ରାଜନୀତି ବଢୁଥିବା ବେଳେ ଆଜି ପୁଣି ସେସୁ ସ୍ପଷ୍ଟ କରିଛି ଯେ 16 ତାରିଖରୁ ଲାଇନ୍ ନିଶ୍ଚୟ କଟାଯିବ। ଏଥିପାଇଁ 413ଟି ସ୍କ୍ୱାଡ୍ 9ଟି ଜିଲ୍ଲାରେ କାମ କରିବେ। ତେବେ ପ୍ରଥମେ କମର୍ସିଆଲ ଉପଭୋକ୍ତା ଓ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି ବିଲ୍ ଦେବାକୁ, ହେଲେ ବିଲ୍ ପେମେଣ୍ଟ କରୁନାହାନ୍ତି, ସେମାନଙ୍କ ବିଦ୍ୟୁତ କାଟ ହେବ। ସାରା ଗାଁରେ ବିଦ୍ୟୁତ କାଟ ହେବନି। ଯେଉଁ ଘର ସବୁ ବିଲ୍ ଦେଇନଥିବେ ସେମାନଙ୍କର ହିଁ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି ସେସୁ commerce senior general manager Manoj Singh ସ୍ପଷ୍ଟ କରିଦେଇଛନ୍ତି।
ଆନାଉନ୍ସ କରିଥିଲୁ ଯେ ଯେଉଁମାନଙ୍କର ଡ୍ୟୁଜ୍ ଅଛି ବାକି ପରିଶୋଧ କରିଦିଅନ୍ତୁ, ସୋ that ଆମେ ତାପରେ ନହେଲେ ଆମେ ଇଲେକ୍ଟ୍ରିସିଟି ଆକ୍ଟ 56 ଅନୁସାରେ ଆମେ କାଟିବାକୁ ଯିବୁ। ତ ସେଇ ପ୍ଲାନ୍ଟା ଆମର ସେଇ ହିସାବ, ଯେଉଁ ପ୍ଲାନ୍ ଆନାଉନ୍ସ ସେଇ ହିସାବରେ ଚାଲିଛୁ। In the mean time also 1.5 lakh, 1.10 lakh ଉପରେ କନଜ୍ୟୁମର ପେମେଣ୍ଟ କରିସାରିଛନ୍ତି। ଏବେ ବି ଗୋଟେ ଫିଲ୍ଡ ରିପୋର୍ଟ ଆସୁଛି, କନଜ୍ୟୁମର ବି ଭିଡ଼ ଅଛି କାଉଣ୍ଟର ମାନଙ୍କରେ ବର୍ତ୍ତମାନ ପେମେଣ୍ଟ କରିବାରେ। ହୋପ୍ କରୁଛୁ 16 ତାରିଖ ଭିତରେ ମଧ୍ୟ ଗୁଡ଼ାଏ ପେମେଣ୍ଟ ଆସିଯିବ, ଆଉ 2 ଦିନ ତ ଟାଇମ୍ ଅଛି, ପେମେଣ୍ଟ ଆସିଯିବ। ଏବଂ ତା ଭିତରେ ଯେଉଁମାନେ ପେମେଣ୍ଟ ନଦେଲେ ତାଙ୍କ ଲିଷ୍ଟ ନେଇକି ଡିଷ୍ଟାନ୍ସ କରିବା ପାଇଁ ଆମର ସ୍କ୍ୱାଡ଼ ଯେଉଁ ଫର୍ମ ହେଇଛି, 413ଟା ସ୍କ୍ୱାଡ଼ ଡିଫରେଣ୍ଟ 20 ଡିଭିଜନରେ, ସେମାନେ ଯିବେ।
16 ତାରିଖରୁ ବିଦ୍ୟୁତ କାଟ ହେବ ବୋଲି ସେସୁ ପୁଣି ଥରେ ସ୍ପଷ୍ଟ କରିଦେଇଛି। କିନ୍ତୁ ଏବେ ଉପଭୋକ୍ତାଙ୍କ ଉପରେ କଥା, ନିଜ ବିଲ୍ ପୈଠ କରିଦେଲେ ବିଜୁଳି କଟିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଓ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7,